ଘର ଭିତରେ ସାଲୁବାଲୁ ସାପ ଛୁଆ। ସାପ ଛୁଆ କାନ୍ଥ ଫାଟରୁ ବାହାରି ଏଣେ ତେଣେ ବୁଲୁଛନ୍ତି। ବଲାଙ୍ଗୀର ପୁଇଁତଲା ବ୍ଲକ ରେଂସା ଗାଁରୁ ପୁଳା ପୁଳା ନାଗ ଶାବକ ଉଦ୍ଧାର ହୋଇଛନ୍ତି। ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ବାହାରିଛି 60ରୁ ଉର୍ଦ୍ଧ୍ୱ ନାଗ ସାପ ସହ ଶାବକ। ମାଟି ଘରୁ ଉଦ୍ଧାର ହୋଇଛନ୍ତି ମା ନାଗ ସହ ଶାବକ। ପରିବାର ଲୋକେ ଘରେ ନାଗସାପ ଖେଳୁଥିବା ଦେଖି ସାପ ଧରାଳି ମହେନ୍ଦ୍ର ସାହୁଙ୍କୁ ଖବର ଦେଇଥିଲେ। ତେବେ ସାପ ଧରାଳି ଯେତେ କାନ୍ଥ ଖୋଳୁଥିଲେ, ସେତେ ସେତେ ସାପ ଶାବକ ବାହାରୁଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶେଷରେ ମା ନାଗ ସହିତ 60ରୁ ଉର୍ଦ୍ଧ୍ୱ ନାଗ ଶାବକ ଉଦ୍ଧାର ହୋଇଥିବା ବେଳେ ଆଉ କିଛି ଶାବକ ବି ଏଣେ ତେଣେ ଚାଲି ଯାଇଥିବା ଜଣାପଡ଼ିଛି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଘରେ ଏଣେ ତେଣେ ବୁଲୁଛନ୍ତି ସାପ ଶାବକ ଏବଂ ଯେ କେହି ବି ଦେଖିବେ ତାକୁ ଭୟଭୀତ ହୋଇଯିବେ, କାରଣ ଘର ଭିତରେ ଯେତେବେଳେ ଏତେ ଗୁଡ଼ାଏ ସାପ ଛୁଆ ଦେଖିଛନ୍ତି ଘର ଲୋକେ, ସେମାନେ ହଠାତ୍ ଭୟଭୀତ ହୋଇଯାଇଛନ୍ତି। ଏବଂ ଇଏ ହେଉଛନ୍ତି ସେ ସାପ ଧରାଳି, ଯିଏକି ସଙ୍ଗେ ସଙ୍ଗେ ତାଙ୍କୁ ଖବର ଦିଆଯାଇଥିଲା। ଏଇ ସବୁ ସାପକୁ ସେମାନେ ଉଦ୍ଧାର କରିଛନ୍ତି, ଏକ କଣ୍ଟେନର ଭିତରେ ତାକୁ ରଖିଛନ୍ତି ଏବଂ ଆପଣ ଦେଖି ବି ପାରୁଛନ୍ତି କି କେମିତି ସାଲୁବାଲୁ ହେଉଛନ୍ତି ସାପ ଗୁଡ଼ିକ। 60ରୁ ଉର୍ଦ୍ଧ୍ୱ ସାପ ଛୁଆ ଉଦ୍ଧାର ହେଇଛନ୍ତି, ତା ସହିତ ମା ସାପ ମଧ୍ୟ ଉଦ୍ଧାର ହୋଇଛି।